ଯୋଡ଼ା ଶ୍ରାବଣ ମାସ କ'ଣ ଏବଂ ଏହା କିପରି ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜକୁ ପ୍ରାୟ ଦୀର୍ଘ 19 ବର୍ଷ ପରେ ଶୁଭ ତଥା ଦୁର୍ଲଭ ସଂଯୋଗ ଦୁଇ ଶ୍ରାବଣ ମାସ ପଡ଼ିଛି। ଶ୍ରାବଣ ମାସ ଓ ଚନ୍ଦ୍ର ମାସ ଅଧାରେ ପଞ୍ଚାଙ୍ଗ ଗଣନା କରାଯାଏ। ଚନ୍ଦ୍ର ମାସ 354 ଦିନ, ସରୁ ମାସ 365 ଦିନ, ଏପରିକି 11 ଦିନର ପାର୍ଥକ୍ୟ ହୋଇଥାଏ। ଯୋଡ଼ା ଶ୍ରାବଣ ମାସ ମିଶିକି 59 ଦିନ, 8 ଗୋଟି ସୋମବାର ଏବଂ ଏହା ଜୁଲାଇ 4 ତାରିଖ ପ୍ରତିପଦା ଠାରୁ ଅଗଷ୍ଟ ମାସ 31 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଡ଼ୁଛି। ଜୁଲାଇ 18ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଅଧିମାସ ତଥା ମଳମାସ ପଡ଼ୁଛି। ଏହି ଯୋଡ଼ା ଶ୍ରାବଣ ମାସରେ ଛଅଟି ରାଶିମାନଙ୍କର ଭାଗ୍ୟ ଉଦୟ ହେବ। ସେହି ରାଶି ଗୁଡ଼ିକ ହେଲେ ଯଥା ମେଷ, ମିଥୁନ, ସିଂହ, କନ୍ୟା, ତୁଳା ଏବଂ ମକର। ପ୍ରଥମ ସୋମବାର ଜୁଲାଇ 10 ତାରିଖ, ଦ୍ୱିତୀୟ ସୋମବାର ଜୁଲାଇ 17 ତାରିଖ, ତୃତୀୟ ସୋମବାର ଜୁଲାଇ 24 ତାରିଖ, ଚତୁର୍ଥ ସୋମବାର ଜୁଲାଇ 31 ତାରିଖ, ପଞ୍ଚମ ସୋମବାର ଅଗଷ୍ଟ 7 ତାରିଖ, ଷଷ୍ଠ ସୋମବାର ଅଗଷ୍ଟ 14 ତାରିଖ, ସପ୍ତମ ସୋମବାର ଅଗଷ୍ଟ 21 ତାରିଖ, ଅଷ୍ଟମ ସୋମବାର ଅଗଷ୍ଟ 28 ତାରିଖ ପଡ଼ିଅଛି। ଶୁଣିଲେ ତ ଆପଣମାନେ ଯୋଡ଼ା ଶ୍ରାବଣ ମାସ କ'ଣ ଏବଂ ଏହା କିପରି ହୋଇଥାଏ? ଶିବ ଭଗବାନଙ୍କ ପୁଣ୍ୟ ଏବଂ ପବିତ୍ର ମାସ ହେଉଛି ଶ୍ରାବଣ ମାସ। ଏହି ମାସରେ ଯେଉଁ ଭକ୍ତମାନେ ଅତି ନିଷ୍ଠାପର ସହିତ ତଥା ନିର୍ମଳ ଅନ୍ତରେ ଶିବଶଙ୍କର ଭଗବାନଙ୍କ ବ୍ରତ ତଥା ଉପାସନା କରିଥାନ୍ତି ଏବଂ ନିର୍ମଳ ଜଳ ତଥା ପବିତ୍ର ଜଳକୁ ଶିବଲିଙ୍ଗରେ ଢାଳିଥାନ୍ତି, ସେହି ବୋଲବମ୍ ଭକ୍ତମାନଙ୍କର ଉପରେ ଅସୀମ କୃପା ଦୃଷ୍ଟି ଦେଇଥାନ୍ତି ସେହି ଜଗତ ଈଶ୍ୱର। ଭକ୍ତମାନଙ୍କର ଦୁଃଖ ଓ କଷ୍ଟ ଦୂର କରି ଜୀବନକୁ ସରସ, ସୁନ୍ଦର ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିଥାନ୍ତି ଏବଂ ସ୍ୱର୍ଗ ଲୋକରେ ସୁଖ ପ୍ରାପ୍ତି ଦେଇଥାନ୍ତି।